ଭଗବାନ ଏଠି ଦେବତା ନୁହନ୍ତି, ଇଏ ଗୋଟେ ମଣିଷ ରୂପରେ ଏଠି ବିରାଜମାନ କରିଛନ୍ତି କଳିଯୁଗରେ। ଏଇ ଜ୍ଞାନ, ଏଇ ବାର୍ତ୍ତା ଆଜି ଆମେ ଏଇ ସ୍ନାନ ମଣ୍ଡପରୁ ମହାପ୍ରଭୁଙ୍କ ମାଧ୍ୟମରେ ଜଗତବାସୀଙ୍କୁ ଆମେ ଦେଇପାରିବା କି, କହିପାରିବା କି?
ହଁ, ଆମେ ଦେଇପାରିବା। କାହିଁକି ଦେଖନ୍ତୁ, ବଡ଼ ଭାଇଙ୍କର ସେବା କରିସାରିଲା ପରେ କ୍ରମଟା କିଭଳି ଭାବରେ ଦେଖନ୍ତୁ।
ଆଗ ବଡ଼ ଭାଇ।
ମଝିରେ ମଝିରେ ରହିଗଲେ ସୁଭଦ୍ରା। ସୁଭଦ୍ରାଙ୍କର କାମ ସାରିକିରି ତ ଆସିଥାନ୍ତେ ନା। କିନ୍ତୁ ବଡ଼ ଭାଇଙ୍କର ସେବା କରିସାରିଲା ପରେ ଶାସ୍ତ୍ରକାର କହୁଛନ୍ତି, ଜ୍ୟେଷ୍ଠ ଭ୍ରାତା ପିତୁଃ ସମଃ ଧର୍ମ ମାର୍ଜ୍ୟସ୍ୟ ଜାନତଃ। ଅର୍ଥାତ୍ ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ପିତୃସମ, ତେଣୁ ତାଙ୍କୁ ତାଙ୍କ କଥା ମାନିବା ଉଚିତ। ତେଣୁ ପ୍ରଥମେ ବଳଭଦ୍ରଙ୍କର ପୂଜା ସାରି ସାରିଲା ପରେ ଏବେ ଜଗନ୍ନାଥଙ୍କ ନିକଟକୁ ଆସିଲେ। ଜଗନ୍ନାଥଙ୍କ ନିକଟକୁ ଯେତେବେଳେ ଆସିଲେ, ସେଠି ଦେଖିବେ ନାଇଁ, ଜଗନ୍ନାଥ, ଜଗନ୍ନାଥଙ୍କ ନିକଟକୁ ଆସିଲେ।
ନାଇଁ, ଭଉଣୀ ସୁଭଦ୍ରା ବୋଧେ। ଏ ଯୋଉ ହାତୀ-
ଏଠି ଯୋଉ ଫୁଲ ଦଉଛନ୍ତି ଦେଖନ୍ତୁ, ମଲ୍ଲି ଚମ୍ପକ ଜାତି କାଶ ତୁଳସୀ ପୁନ୍ନାଗ ଶତକେତକୀ କୁନ୍ଦାତ୍ୟୁତମ ପୁଷ୍ପ ଜାଲ ରଚିତା ମାଳା ତୁଳା ମଞ୍ଜୁଳା ଭକ୍ତ୍ୟା ମୟା ଦତା ସମ୍ପ୍ରତି ଗୃହ୍ୟତାଂ ପ୍ରଭୋ। ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଯାଉଛି, ମଲ୍ଲି, ଚମ୍ପା, ଜାତି, କାଶ, ତୁଳସୀ, ପୁନ୍ନାଗ, କେତକୀ, କୁନ୍ଦ ଇତ୍ୟାଦି ଫୁଲମାନ ଆପଣମାନଙ୍କ ନିକଟରେ ମୁଁ ସମର୍ପଣ କରୁଛି। ହେ ଜଗତର ନାଥ ଜଗନ୍ନାଥ, ଆପଣ ତାକୁ କ'ଣ କରନ୍ତୁ ନା ଗ୍ରହଣ କରନ୍ତୁ। ଯଦି ଗ୍ରହଣ ନ କରିବେ ତାହେଲେ ଅସୁବିଧା ହେଇଯିବ। ତେଣୁ ସେଥିପାଇଁ ପୁଷ୍ପାଞ୍ଜଳି ଦଉଛନ୍ତି।
ପୁଷ୍ପାଞ୍ଜଳି ଦଉଛନ୍ତି। ମାନେ ନତମସ୍ତକ ହେଇକିରି ତଳକୁ ମଥାନତ କରିକିରି
ଏବଂ ସେଠି ଏଇ ଯୋଉ ନତମସ୍ତକ ହଉଛନ୍ତି, ସେଠି ଗୋଟେ ସୁନ୍ଦର କଥା ଗୋଟେ ସୁନ୍ଦର କଥା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି।
ପୁଷ୍ପାଞ୍ଜଳି ଦଉଛନ୍ତି।
ସ୍ୱରାଟ ରାଟ ଶ୍ରୀ ଜଗନ୍ନାଥ କଳିଙ୍ଗାଧିପତେରେ ଗତି। ରାଜା କହୁଛନ୍ତି, ହେ ଜଗନ୍ନାଥ, ଆପଣ ହେଉଛନ୍ତି ସ୍ୱରାଟ ରାଟ, ମୋ ଦେଶର ହେଉଛନ୍ତି ଆପଣ ରାଜା, ଏବଂ କଳିଙ୍ଗର ଆପଣ ହେଉଛନ୍ତି ଅଧିପତି ଏବଂ କଳିଙ୍ଗର ଆପଣ ହେଉଛନ୍ତି ଗତି ମୁକ୍ତି।
ସମ୍ରାଟ, ରାଜା ସମ୍ରାଟ।
ରାଜାଧିରାଜ ଦେବେଶ, ହେ ରାଜାଧିରାଜ, ହେ ଦେବେଶ, ଦେହି ଶ୍ରୀ ବିଜୟମ ସଦା, ମୋତେ ସବୁବେଳେ ବିଜୟ ପ୍ରଦାନ କରନ୍ତୁ। ଏଥିରୁ ଆମେ ଜଣାପଡ଼ିଲା, ଯେଉଁ ଚୁଡ଼ିଦାର ପଞ୍ଜାବୀ ପିନ୍ଧିକିରି ଆସୁଛନ୍ତି, ରାଜକୀୟ ବେଶରେ ଆସୁଛନ୍ତି, ଜଗନ୍ନାଥଙ୍କ ନିକଟରେ ସିଏ ଅଳି କରୁଛନ୍ତି କ'ଣ ନା ମୋତେ ରାଜ୍ୟ ଜୟ କରିବା ପାଇଁ ପ୍ରେରଣା ଅନୁମତି ଦିଅନ୍ତୁ, ପ୍ରେରଣା ଦିଅନ୍ତୁ, ବଳ ଦିଅନ୍ତୁ।
ଅନୁମତି ଦିଅନ୍ତୁ। ଏବଂ ଆପଣ ଦେଖିବେ, ସ୍ନାନ ଯାତ୍ରାରୁ ଆପଣଙ୍କ ରଥଯାତ୍ରା ଭିତରେ ଯେଉଁ 15 ଦିନ ଯେଉଁ ରହିଛି ବ୍ୟବଧାନ, ସେତିବେଳେ କପିଳେନ୍ଦ୍ର ଦେବ ଯାଇଥିଲେ ଏବଂ ସେଠୁ ଫେରିଲା ବେଳକୁ ତାଙ୍କ ପୁରୁଷୋତ୍ତମ ଦେବ ରାଜା ହେଇଯାଇଛନ୍ତି। କଳାହମୀର ଦେଖିଲା ପରେ ସେ ଏକଦମ ଚିତ୍କାର କରିକିରି ବାପାଙ୍କ ସାଙ୍ଗରେ ଯାଇଥିଲେ ଯୁଦ୍ଧ କରିବା ପାଇଁ।
ଏବେ ବନ୍ଦାପନା କରୁଛନ୍ତି।
କର୍ପୂର ଆଳତି।
ନୀଳାମ୍ବୁ ନୀଳମ ସତତଂ ବିଶାଳମ ରମ୍ୟଂ ରସାଳମ ଜଗଦେକପାଳମ କାଳସ୍ୟ କାଳଂ ଧୃତ ପୁଷ୍ପମାଳଂ ନମୋ ଜଗନ୍ନାଥ ମନ୍ନାଥ ନାଥମ। ହେ ନୀଳମେଘ ତୁଲ୍ୟ ନୀଳଦେହୀ, ହେ ବିଶାଳ ହୃଦୟ ଧାରଣକାରୀ, ହେ ସୁନ୍ଦର ରସାଳ ପୁରୁଷ, ସମଗ୍ର ଜଗତର ପାଳନକର୍ତ୍ତା, କାଳର କାଳ ସର୍ବଦା ପୁଷ୍ପମାଳା ବିଭୂଷିତ ମୋ ନାଥଙ୍କର ନାଥ ଜଗନ୍ନାଥଙ୍କୁ ମୁଁ ବାରମ୍ବାର ବାରମ୍ବାର ନମସ୍କାର କରୁଛି, ମୁଁ ବାରମ୍ବାର ନମସ୍କାର କରୁଛି।
ଏଇଠି ଟିକେ ମୁଁ କହୁଛି କୃଷ୍ଣବାବୁ, 1970 ମସିହାରୁ ଗଜପତି ଦିବ୍ୟସିଂହ ଦେବ ଏଇ କାର୍ଯ୍ୟକ୍ରମ କରି ଆସୁଛନ୍ତି। ତେଣୁ 70ରୁ 2024, 54 ବର୍ଷ ହେଲା ଏଇ ଯେଉଁ ପ୍ରକାରର ସେବା ସେ କରି ଆସୁଛନ୍ତି। ଅଭାଗ୍ୟ ଭାଗ୍ୟରେ ଥିଲେ ଏହି ସେବା ମିଳେ ଏବଂ
କିନ୍ତୁ 72 ମସିହାରେ ତାଙ୍କୁ ଆଭଏଡ଼ କରିଦିଆଯାଇଥିଲା। 72 ମସିହାରେ ନନ୍ଦିନୀ ଶତପଥୀ ଆମର ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ କହିଲେ ଯିଏ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବ ସିଏ କ'ଣ କରିବେ ନା ଛେରା ପହଁରା କରିବେ। ତେଣୁ ଆପଣ ଦେଖିବେ, ରଜାଙ୍କୁ ନିମନ୍ତ୍ରଣ ଗଲାନି, ରଜା ଘରକୁ ନିମନ୍ତ୍ରଣ ଗଲାନି, କମାଣ୍ଡର ଗଲେନି, କିଛି ଗଲାନି। ରାଜା ଚାହିଁଛନ୍ତି, କାରଣ ସେତେବେଳେ ତାଙ୍କର ବୟସ ଅଳ୍ପ ଏବଂ ସେଇ ସମୟରେ ସେ କଥା ରାଜଗାଦିରେ ବସିଛନ୍ତି।
ମାତ୍ର 2 ବର୍ଷ ହେଲା ସେ ରାଜଗାଦିରେ ବସିଛନ୍ତି।
ସେଇ ସମୟରେ ଯେତେବେଳେ ବଡ଼ ବଡ଼ ଲୋକମାନେ ସବୁ କହନ୍ତି ଯେ ଯେତେବେଳେ କାନ୍ଦିଲେ ଦଇତାପତିମାନେ, ପୋଲିସ ବାହିନୀକି ଅର୍ଡ଼ର ଦିଆଗଲା ଯେ ତମେ ସବୁ ଜାଣି ଜାଣି କରୁଛ। ତେଣୁ ଦଇତାପତି, ପଣ୍ଡା ସେବକ, ଯେତେ ସେବକ ଜଗନ୍ନାଥଙ୍କୁ ଯେତେ ଉଠେଇଲେ ଚାରମାଳ ଉପରକୁ ଯାଇପାରିଲେ ନାହିଁ। ଏଗୁଡ଼ାକ ସେତେବେଳେ ଏଭଳି ତ ନଥିଲା, ଟିଭି ନଥିଲା, ତ ଆପଣଙ୍କର ରେଡ଼ିଓରେ ସବୁ ପ୍ରଚାର ପ୍ରସାର ହେଉଥିଲା।
ରେଡ଼ିଓରେ ହେଉଥିଲା।
ସେ ରେଡ଼ିଓରେ ପ୍ରଚାର ପ୍ରସାର ସମୟରେ ଚାରିଆଡ଼େ ମଧ୍ୟ ପୁରୀ ଟାଉନଟା ଯାକ ରେଡ଼ିଓର ଯେଉଁ ଗୋଟେ ଗୋଟେ ଫନେଲ ରଖାଯାଇଥାଏ ଯାଇଥାଏ, ସମସ୍ତେ ଶୁଣନ୍ତି। ରାଜାଙ୍କ କାନରେ ସେଇଟା, ଗଜପତିଙ୍କ କାନରେ ସେଇଟା ପଡ଼ିଲା। ସେ ଖଣ୍ଡେ ଲୁଗାଟିଏ ପିନ୍ଧିଲେ, ଉପରେ ଚାଦର ଖଣ୍ଡିଏ ପକେଇଦେଲେ, ଲୋକଙ୍କୁ ଆଡ଼େଇ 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 ଆସିକିରି ଜଗନ୍ନାଥଙ୍କର ପାଦ ତଳେ ପଡ଼ିଲେ। କହିଲେ, ମଣିମା ମହାବାହୁ, ମୁଁ ଅପରାଧ କରିଛି ନା ଏ ଓଡ଼ିଶାବାସୀ ନା ଓଡ଼ିଶାବାସୀ ଅପରାଧ କରିଛନ୍ତି ନା ମୋର ସେବକମାନେ ଅପରାଧ କରିଛନ୍ତି କହି ହାତ ଟିକେ ମାରିଦେଲେ, ହୁଙ୍କାର କରିକିରି ଦଇତାପତି ମାନେ ତତ୍କ୍ଷଣାତ୍ ନେଇଗଲେ ଜଗନ୍ନାଥ
ଦେଖନ୍ତୁ, ଏଠି ମଧ୍ୟ ବିଛଣାରେ ବିଞ୍ଚୁଛନ୍ତି। ଚାରମାଳ ଦେଇକିରି ରଥ ଉପରକୁ ନେଇଗଲେ। ନାଇଁ, ସେତେବେଳେ ଗୋଟେ ବିରାଟ ଇସ୍ୟୁ ହେଇଥିଲା।
72 ମସିହା କଥା।
ହଁ, ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଓଡ଼ିଶାର ପ୍ରଶାସକ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ତାଙ୍କର ସେବକ ହେଉଛନ୍ତି ଗଜପତି ମହାରାଜ। ଯେଉଁ ଗଜପତି ମହାରାଜ ଜଗନ୍ନାଥଙ୍କର ଯେମିତି ଦଇତାମାନେ ଜ୍ଞାତିବନ୍ଧୁ କୁଟୁମ୍ବ, ସେମିତି ସେବକ ହେଉଛନ୍ତି ତାଙ୍କର ଅତି ପ୍ରିୟ। ତେଣୁ ମୁଖ୍ୟମନ୍ତ୍ରୀ ଏଠି ପ୍ରିୟ ନୁହନ୍ତି ବା ମୁଖ୍ୟମନ୍ତ୍ରୀ ଏଠି ଥିଲେ ବି କିନ୍ତୁ ଭଗବାନ ଜଗନ୍ନାଥଙ୍କର ଯାହା ପ୍ରତି ଆଶୀର୍ବାଦ ରହିଛି। ଆଉ ଗୋଟେ କଥା ଏଠି ମୋର ମନେ ପଡ଼ୁଛି, ଦେଖନ୍ତୁ, ବର୍ତ୍ତମାନ ଜଗତଜନନୀ କୃପାମୟୀ ମା ସୁଭଦ୍ରାଙ୍କ ସମ୍ମୁଖରେ ଯୋଡ଼ ହସ୍ତରେ ବିଦ୍ୟମାନ ଅଛନ୍ତି ଗଜପତି ମହାରାଜ। ଏଇ ଯେଉଁ କ୍ରମ ଆମେ ସ୍ନାନ ମଣ୍ଡପରେ ଦେଖୁଛେ, ରତ୍ନ ବେଦୀରେ, ରତ୍ନ ମଣ୍ଡପରେ ମଧ୍ୟ ଏଇ ପ୍ରକାର ବାଁ ପଟରେ ରହିବେ ବଳଭଦ୍ର ବଡ଼ ଠାକୁର, ଡାହାଣ ପଟରେ ରହିବେ ଆପଣଙ୍କର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ମଝିରେ ରହିବେ ସୁଭଦ୍ରା ଠାକୁରାଣୀ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବାମ ପଟରେ ରହିବେ ଆୟୁଧ ପୁରୁଷ ଚକ୍ରରାଜ ସୁଦର୍ଶନ। ଯୋଡ଼ ହସ୍ତରେ ପ୍ରଣାମ କରୁଛନ୍ତି ଗଜପତି ମହାରାଜ। ଧଳା ସେ ପିନ୍ଧିଛନ୍ତି। ଧଳାଟା ହେଉଛି ଶୁଭ୍ରର ପ୍ରତୀକ, ଧଳାଟା ହେଉଛି ଶୁଭର ପ୍ରତୀକ, ଧଳାଟା ହେଉଛି ଗୋଟେ ବିଜୟର ପ୍ରତୀକ। ଧଳା କୁର୍ତ୍ତା ଶାନ୍ତିର ପ୍ରତୀକ।
ଶାନ୍ତିର ପ୍ରତୀକ।
ଏବଂ ଯେଉଁ ମସ୍ତକରେ ଯେଉଁ ପଗଡ଼ି ପିନ୍ଧିଛନ୍ତି ଏବଂ ସେଥିରେ ଯେଉଁ ଧଳା ମୟୂର ଚୂଳ ଲାଗିଛି, ଆପଣମାନେ ଜାଣନ୍ତି ଯେ ମୟୂରଟା ହେଉଛି ଆମର ଜାତୀୟ ପକ୍ଷୀ ଏବଂ ମୟୂରର ଚୂଳ ଆପଣ ଯେକୌଣସି ଜାଗାରେ ଦେଖିବେ, ମୟୂରଟା ହେଉଛି ମଧ୍ୟ ଗୋଟେ ବିଜୟର ପ୍ରତୀକ।
ପଗଡ଼ି।
ମୟୂର ହେଉଛି ଗୋଟେ ଶାନ୍ତିର, ଶକ୍ତିର, ବିଜୟର ପ୍ରତୀକ ହେଇଥିବାରୁ ତାର ଚୂଳକୁ ମଥାନରେ ମାରିକିରି ଉପରକୁ, ଅର୍ଥାତ୍ ତାଙ୍କର ମସ୍ତକକୁ ଉର୍ଦ୍ଧାୟିତ କରିକିରି ଯେକୌଣସି ଆପଣ ବୀରତ୍ୱ କର୍ମରେ ଯେତେବେଳେ ବାହାରନ୍ତି, ସେତେବେଳେ ତାଙ୍କର ବିଜୟ ସୁନିଶ୍ଚିତ। ଯେମିତି ଆପଣଙ୍କର କାଞ୍ଚି ଅଭିଯାନରେ ଯାଇଥିଲେ ଗଜପତି ମହାରାଜ ଏବଂ ତାଙ୍କ ସହିତ ଯେ ଜଗନ୍ନାଥ ବଳଭଦ୍ରଙ୍କର କୃପା ଆଶୀର୍ବାଦ ଥିଲା, କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ିକିରି ଯାଇକି ମାଣିକି ଗଉଣ୍ଡୁ ଦହି ଖାଇକିରି ରତ୍ନବେଦୀ ବଧା ପକେଇକିରି ଯାଇକିରି କାଞ୍ଚି ରାଜମା ପଦ୍ମାବତୀଙ୍କୁ ବିବାହ କରିଥିଲେ ସାଲ୍ୱ ନରସିଂହ ଦେବକୁ ଯୁଦ୍ଧରେ ପରାସ୍ତ କରିକି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯେଉଁଠି ଯେଉଁଠି ଆମର ଓଡ଼ିଶାର ରାଜାମାନେ ଯାଇଛନ୍ତି, ସେଠି ଜଗନ୍ନାଥ ମହାପ୍ରଭୁଙ୍କର କୃପା ଆଶୀର୍ବାଦ ରହିଛି। ସାଙ୍ଗେ ସାଙ୍ଗେ ବା ପଛେ ପଛେ ତାଙ୍କର କୃପା ଆଶୀର୍ବାଦ ରହିଛି। କାରଣ
ଜଗନ୍ନାଥଙ୍କର ଆଶୀର୍ବାଦ ନ ନେଇ କୌଣସି ରାଜା, କୌଣସି କେହି ଯୁଦ୍ଧକ୍ଷେତ୍ରକୁ ଯାଇନାହାନ୍ତି ବା ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଯାଇନାହାନ୍ତି।
କେବେ ଯୁଦ୍ଧକ୍ଷେତ୍ରକୁ ଯାଉନଥିଲେ।
ଗଙ୍ଗା ଠାରୁ ଗୋଦାବରୀ କମ ହେଲାଣି, ଚିନ୍ତା କଲେ।
ସେ ପରା କଳିଙ୍ଗ ସାମ୍ରାଜ୍ୟ, ଆପଣଙ୍କର ଯୋଡ଼ିଏ ସାମ୍ରାଜ୍ୟ ରାଜତ୍ୱ ହଉଥିଲା ସେତେବେଳେ, ଗୋଟେ ମଗଧ ସାମ୍ରାଜ୍ୟ, ଆଉ ଗୋଟେ କଳିଙ୍ଗ ସାମ୍ରାଜ୍ୟ।
କଳିଙ୍ଗ ସାମ୍ରାଜ୍ୟ। ଆଉ ଗୋଟେ କଳିଙ୍ଗ।
ମଗଧ ସାମ୍ରାଜ୍ୟର ଯୋଉ ଅଶୋକ, ଯୋଉ ଧର୍ମାଶୋକରୁ ଚଣ୍ଡାଶୋକ, ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, କଳିଙ୍ଗ ଯୁଦ୍ଧ ସମୟରେ ଯୋଉ ତାଙ୍କର ହୃଦୟ ପରିବର୍ତ୍ତନ ହେଲା, ଯୋଉ ଲକ୍ଷାଧିକ ଲୋକଙ୍କୁ ମାରିଲେ ଏବଂ ପରାସ୍ତ କଲେ ଏବଂ ଯୋଉ ପ୍ରକାରର
ଏବେ ଦେଖନ୍ତୁ, ମାନେ ଦଉଛନ୍ତି ଆଉ ଆପଣଙ୍କର ଆଳତି କରୁଛନ୍ତି।
ସେଇ କର୍ପୂର ଆଳତି ହଉଛି।
ସର୍ବକାମ ପ୍ରଦେ ନିତ୍ୟେ ଭଗତାନାଂ ଭକ୍ତି ବଲ୍ଲରୀ ତ୍ରାହି ପଦାବ୍ଜ ଲଗ୍ନ ମାଂ କୃପା ପାଙ୍ଗ ବିଲୋ।
ଆଚ୍ଛା, ଏଇ ଯୋଉ କର୍ପୂର ଆଳତି, ଏ କର୍ପୂର ଆଳତି ଆମେ ଆମର ଘରେ ବି ଠାକୁରଙ୍କୁ ପୂଜା କଲା ପରେ କର୍ପୂର ଆଳତି ଦଉଛୁ, ବେଦ ଯଜ୍ଞରେ ବି କର୍ପୂର ଆଳତି ଦଉଛୁ, ହୋମରେ ବି କର୍ପୂର ଆଳତି କରୁଛୁ।
ଆମେ ଦଉଛୁ, ଆମେ ତ ଦଉଛୁ।
ଏ କର୍ପୂର ଆଳତିର କଣ ବୈଶିଷ୍ଟ୍ୟ?
କିନ୍ତୁ ତାଙ୍କର ଏଠି ହେଉଛି କ'ଣ, ଭୀମସେନ କର୍ପୂର ସେମାନେ ଦଉଛନ୍ତି। ଜଗନ୍ନାଥ ମନ୍ଦିରରେ ଭୀମସେନ କର୍ପୂର, ସେଇଟା ଅରିଜିନାଲ କର୍ପୂର, ଯେଉଁଟାକୁ ଆମେ ଦେଖିନାହୁଁ କି ଆମେ କିଣି କେଉଁଠି ଖୋଜିକିରି ମଧ୍ୟ ପାଇନାହୁଁ। ସେ କର୍ପୂରର ଆଳତିର ମୁଖ୍ୟ ଲକ୍ଷ୍ୟ ହେଉଛି, ଯେଉଁ ଲୋକ ଆଳତି ଦେଲା ତାର ଆର୍ତ ନାଶନ ହେବ, ତାର ଦୁଃଖ ନାଶନ ହେବ, ଆର୍ତି ନାଶନ ହେବ।
ଦୁଃଖ ନାଶନ ହବ।
ତେଣୁ ସେଇ ଦୁଃଖ ନାଶନ ହେବା ପାଇଁ, ଆର୍ତି ନାଶନ ହେବା ପାଇଁ ଆମେ ଆଳତି ଦେଖାଉଛୁ କାହାକୁ ନା ଆରତ୍ରିକଂ ମୟା ଦତ୍ତମ।
ଆଚ୍ଛା, ପରିବେଶ ବି ଶୁଦ୍ଧ କରୁଥିବ।
ଆଜ୍ଞା।
ପରିବେଶ ଆଳତିଟା ବା କର୍ପୂର ଆଳତିର
ଆଳତିଟା ପରିବେଶ ଆପଣ ଘରେ ଦେଖିବେ, ସନ୍ଧ୍ୟାବେଳେ କର୍ପୂର ଆଳତି ଯଦି ଚାରିଆଡ଼େ ବୁଲେଇ ଦେଲେ ଆପଣଙ୍କର ଯେଉଁ ନକାରାତ୍ମକ ଶକ୍ତି ତା ଲୋପ ଦୂର ହେଇଯିବ, ସକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିବ।
ସେଟା ଦୂର ହେଇଯିବ।
ଆପଣ ଝୁଣା ଧୂଆଁ ଦେବେ, ନକାରାତ୍ମକ ଶକ୍ତି ନଷ୍ଟ ହେଇଯିବ ଏବଂ ଏପଟେ ସକାରାତ୍ମକ ଶକ୍ତି ପ୍ରବେଶ କରିବ। ଏବେ ଆପଣ ଦେଖୁଛନ୍ତି ନା କି ସୁନ୍ଦର ଭାବରେ ତ ବ୍ୟଜନ ଚାଳନ କରୁଛନ୍ତି, ତ ଚାମର ଚାଳନ କରୁଛନ୍ତି ଏବଂ ଗଜପତିଙ୍କର ଏଇ ଯେଉଁ ଶାନ୍ତ ଭାବ, ୟା ପୂର୍ବରୁ ଯେଉଁ କହିଥିଲି, ମଥାନତ କରି ବାରମ୍ବାର, ହଁ, ଏବଂ ମଥାନତ କରି ମାଙ୍କର ଆଶୀର୍ବାଦ ନେଇକିରି କହୁଛନ୍ତି,
ମଥାନତ କରିକିରି ମାଙ୍କର ଆଶୀର୍ବାଦ ନଉଛନ୍ତି। ଫେରେ ଯୋଡ଼ ହସ୍ତରେ ମାଙ୍କୁ ପ୍ରଣାମ କରୁଛନ୍ତି।
ଯନ୍ତ୍ରଂ ତଦପି ଜନଜାନେ ସ୍ତୁତି ମହୋ ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନಂ, ପରଂ ଜାନେ ମାତ ସ୍ତ୍ୱଦନୁସରଣಂ କ୍ଳେଶହରଣଂ। ମାଙ୍କ ପାଖରେ ସ୍ତୁତି କରିସାରିଲା ପରେ ପୁନର୍ବାର ଟିକେ ବିଞ୍ଚଣା ବିଞ୍ଚି ଦେଲେ, ପଙ୍ଖା ଟିକେ ବିଞ୍ଚି ଦେଲେ ମାଙ୍କୁ ଟିକେ ଶୀତଳ ଅନୁଭବ ମା କରିବେ ଏବଂ ମସ୍ତକରେ ମାରିଲେ ଏବଂ ଦେଲେ ଭଣ୍ଡାର ମେକପଙ୍କୁ, ସେସବୁ ଧରିଲେ। ଏବେ ଭଣ୍ଡାର ମେକପଙ୍କ ହାତରେ ଅଛି ସୁନାର ଖଡ଼ିକା। ତାପରେ ଆପଣ ଦେଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଯେଉଁ ପାଞ୍ଚ ପାହାଚ ଦେଇକି ଯାଇଥିଲେ ପିଣ୍ଡିକୁ, ସେଠି ପ୍ରଥମେ ବଡ଼ ଠାକୁର ବଳଭଦ୍ର, ତାପରେ ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ତାପରେ ଆପଣ ଜଗତଜନନୀ କୃପାମୟୀ ମା ସୁଭଦ୍ରା ଠାକୁରାଣୀ ଭଉଣୀଙ୍କୁ ସେଠି ପୁଷ୍ପାଞ୍ଜଳି ଦେଲେ, ଆପଣଙ୍କର ଆଳତି କର୍ପୂର ଆଳତି କଲେ ଏବଂ ବ୍ୟଜନ କଲେ, ଚାମର ବ୍ୟଜନ କଲେ, ବିଛଣା ବୁଲେଇଲେ। ଏଥିରୁ ଜଣାପଡ଼ୁଛି ଯେ ପ୍ରଭୁଙ୍କୁ ସେ ଦେବତା ରୂପରେ ଜ୍ଞାନ ଗ୍ରହଣ ନ କରିକିରି ଜଣେ ମାନବବାଦର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଗୋଟେ ପୁରୁଷୋତ୍ତମ ଚେତନାର।
ସେଥିପାଇଁ ତ ଆମର କୁହାଯାଇଛି ମାଧବ ସେବା ହିଁ ମାନବ ମାନବ ସେବା ହିଁ ମାଧବ ସେବା,
ସେବା, ଯାହାକୁ ଇଂରେଜ କୁହାଯାଏ service to humanity is service to God. ତେଣୁ ଆମେ ଯଦି ପ୍ରକୃତରେ କାୟମନ ବାକ୍ୟରେ ଭଗବାନଙ୍କୁ ଭଲ ପାଉଛେ, ତାହେଲେ ସବୁବେଳେ ସେବା କରିବା।
ଦେଖନ୍ତୁ, ବର୍ତ୍ତମାନ
ପରୋପକାରାୟ ସେବାୟ, ପରୋପକାରାୟ ପୁଣ୍ୟାୟ, ପାପାୟ ପରପୁଣ୍ୟନମ।
ଯେଉଁ ଶୁକ୍ଳ ପୁଷ୍ପ ବର୍ତ୍ତମାନ ପଡ଼ିବ, ତାକୁ ଯୋଗେଇଛନ୍ତି କିଏ? ସେ ନା ଦୟଣା ମାଳି ସ୍ନାନ ମଣ୍ଡପରେ ଯୋଗେଇଛନ୍ତି ଏବଂ ଭଣ୍ଡାର ମେକାପ ରୂପା ପିଙ୍ଗଣରେ ତାକୁ ଧରିଛନ୍ତି। ଭଣ୍ଡାର ମେକାପ ଆଗରେ ଧଳା ଫୁଲ ପକେଇ ପକେଇ ଯିବେ। ଗଜପତି ସୁନା ବେଣ୍ଟ ଲାଗିଥିବା ଖଡ଼ିକାରେ ବେଦୀ ସମ୍ମୁଖରେ ତାଙ୍କୁ ପହଁରିବେ। ରାଜଗୁରୁ ଧଳା ପୁଷ୍ପ ଓ ଖଡ଼ିକାକୁ ପ୍ରଥମେ ସଂସ୍କାର କରିଥାନ୍ତି, ଆଉ ଘଟୁଆରୀ ଯେ ଚନ୍ଦନ ଘୋରେ।
ବର୍ତ୍ତମାନ ଗଜପତି ମହାରାଜ ଛେରା ପହଁରା କରୁଛନ୍ତି। ସେ ଯେଉଁ ସୁନା ବେଣ୍ଟରେ ଯେଉଁ ଖଡ଼ିକା ଲାଗିଛି, ଇଏ ସୁନା ବେଣ୍ଟର ଖଡ଼ିକା ଯେଉଁ ଖଡ଼ିକାରେ ଓଳେଇଲେ ସଫା ହେବ ଏବଂ ଅଳିଆକୁ ସଫା କରୁଛନ୍ତି, ନିଜର ଭିତରର ମଇଳାକୁ ସଫା କରୁଛନ୍ତି, ଅନ୍ତରାତ୍ମାକୁ ଶୁଦ୍ଧ କରୁଛନ୍ତି।
ଅନ୍ତଃକରଣ ଶୁଦ୍ଧ କରୁଛନ୍ତି,
ତେଣୁ ଅନ୍ତର୍ମୁଖୀ ଚେତନାର ପରିବର୍ତ୍ତନ ପାଇଁ ଇଏ ବୋଧହୁଏ ଛେରା ପହଁରାର ଉଦ୍ଦେଶ୍ୟ। ଅର୍ଥାତ୍ ଆଗରୁ ତ ଦାଣ୍ଡ ଓଳଉଥିଲେ, ଏବେ ସିନା ଆପଣ ସ୍ନାନ ବେଦୀ ଓଳଉଛନ୍ତି, ଆଗରୁ ଦାଣ୍ଡ ଓଳଉଥିଲେ।
ପ୍ରତାପ ରୁଦ୍ରଦେବ ଯେତେବେଳେ ଆମର ଚୈତନ୍ୟ ଦେବଙ୍କ ଠାରୁ ଦୀକ୍ଷା ଗ୍ରହଣ କରିନେଲେ, ସେ ସିଂହଦ୍ୱାର ଠାରୁ ଅର୍ଥାତ ବଡ଼ ଛତା ଠାରୁ ଆରମ୍ଭ କରିକିରି ରଥର ଚତୁଃପାର୍ଶ୍ୱ ସବୁ ଝାଡ଼ୁ ମାରୁଥିଲେ, ଏବଂ ଛେରା ପହଁରା କରୁଥିଲେ।
କରୁଥିଲେ କାହିଁକିନା ସେତିବେଳେ ପୁରା ଗୋଟେ ସର୍ତ୍ତ ଥିଲା, ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବ ଯେତେବେଳେ ଝାଡ଼ୁ ଧରିକିରି ଚଣ୍ଡାଳ ବେଶରେ ବଡ଼ଦାଣ୍ଡ ଓଳଉଥିବେ, ସେଇ ସମୟରେ ସାଲ୍ୱ କାଞ୍ଚିର ରାଜା ସାଲ୍ୱ ନରସିଂହଙ୍କର କନ୍ୟା ଏଇ ଯେଉଁ ପଦ୍ମାବତୀ ତାଙ୍କୁ ବିବାହ କରିବେ। ତେଣୁ ଚଣ୍ଡାଳ ବେଶରେ ତାଙ୍କୁ ବିବାହ କରିବାର ଏଇ ଯେଉଁ ପରମ୍ପରା, ସେଇଥିପାଇଁ ସେ ଛେରା ପହଁରାର ସୃଷ୍ଟି। ଏଇ ଯେଉଁ ଛେରା ପହଁରା ପରମ୍ପରା ଏଠି ଆଉ ଗୋଟେ ବାର୍ତ୍ତା ଦେଉଛି କି ଯେ ରାଜା ପ୍ରଜା ସବୁ ସମାନ, ଏଠି ସମସ୍ତେ ସମାନ, ଭେଦଭାବ କିଛି ନାହିଁ।
ଆପଣ ଆମର ଏଇ ଯେଉଁ ରଥଯାତ୍ରା, ଏ ରଥଯାତ୍ରାରେ ଆପଣ ପରିଷ୍କାର ଭାବରେ ଜାଣିପାରୁଛନ୍ତି ଯେ ଏଠି ସାନ ବଡ଼ର ଭେଦ ନାହିଁ।
ଦେଖନ୍ତୁ, ଲୋକାରଣ୍ୟ ହେଇଗଲାଣି, ବଡ଼ଦାଣ୍ଡ ଗଜପତି ଉପରେ ଅଛନ୍ତି।
କାହୁଁ ଭିଆଇଲୁ କ୍ଷେତ୍ର ତୋହର, ହେ ନାଥ, ତୁ ଏ କ୍ଷେତ୍ରକୁ କିଭଳି ଭାବରେ କେଉଁଠାରେ ଧ୍ୟାନ କଲୁ ବା ତିଆରି କଲୁ ବା ସୃଷ୍ଟି କଲୁ, ଯେଉଁଠି କାହାର ମାନେ ବ୍ରାହ୍ମଣ ହାସ୍ତୁ ଚଣ୍ଡାଳ ଛଡ଼ାଇ ଖାଇବେ, ବ୍ରାହ୍ମଣ ହାତରୁ ଚଣ୍ଡାଳ ଛଡ଼େଇ ଖାଇବେ ଏବଂ ବ୍ରାହ୍ମଣ ଚଣ୍ଡାଳ ସରିଜେ ଦୁଇ ଦୁଇ, ଅର୍ଥାତ୍ ବ୍ରାହ୍ମଣ ଏବଂ ଚଣ୍ଡାଳ ଏକ। ଏଠି ଆପଣ ଚିନ୍ତା କରନ୍ତୁ, ରବି ମହାଭୋଇ ଯେତେବେଳେ କାନ୍ଧରେ ତାର ଚକର କାଠକୁ ନ କାନ୍ଧେଇବ, ସେତେବେଳେ ରଥ ତିଆରି ହେଇପାରିବ କି? ହେଇପାରିବନି। ତେଣୁ ସେଇମାନେ ହେଉଛନ୍ତି କୋଠ ସୁଆସିଆ। ଆପଣ ଦେଖିବେ ପୁନର୍ବାର ଯେତେବେଳେ ଚକ୍ରରେ ମାନେ ରଥ ତିଆରି ହେବା ପର୍ଯ୍ୟନ୍ତ ବିନା ଭୋଇ ସେବକରେ ରଥ କେବେ ତିଆରି ହେଇପାରିବ ନାହିଁ। ଦ୍ୱିତୀୟ କଥା, ଆପଣ ଦେଖିବେ ଯେଉଁ କୋଠ ସୁଆସିଆ ଆମର ରତ୍ନ ସିଂହାସନରୁ ଯେଉଁ ବାନ୍ଧୁଛନ୍ତି ଚାରମାଳ, ଆଜି ଭଗବାନଙ୍କ ଉପରେ ସିନା ପକେଇଦେଲେ କ'ଣ ନା ପାଟକନା ଖଣ୍ଡେ ପକେଇ।
ନିଟ୍ ପରୀକ୍ଷାକୁ ନେଇ ସାରା ଦେଶରେ କଂଗ୍ରେସର ଜୋରଦାର ବିକ୍ଷୋଭ। ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଛାତ୍ରଛାତ୍ରୀ ସଂଗଠନ ମଧ୍ୟ ଜୋରଦାର ପ୍ରତିବାଦ କରିଛନ୍ତି। ସେପଟେ ନିଟ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟ ତିନିଟି ମାମଲା ଉପରେ କରିଛନ୍ତି ଶୁଣାଣି।
ସମ୍ପୂର୍ଣ୍ଣ ପରୀକ୍ଷା ବାତିଲ କରି ପୁନଃ ପରୀକ୍ଷା, 6 ତାରିଖରୁ ହେବାକୁ ଥିବା କାଉନସେଲିଂ ବନ୍ଦ ଏବଂ ପ୍ରଶ୍ନପତ୍ର ଲିକ୍ ମାମଲାର ସିବିଆଇ ତଦନ୍ତ ଦାବି ଉପରେ ଶୁଣାଣି କରିଛନ୍ତି କୋର୍ଟ। କାଉନସେଲିଂ ବନ୍ଦ ହେବନି ବୋଲି କୋର୍ଟ ପୁଣି ସ୍ପଷ୍ଟ କରିଦେଇଛନ୍ତି। ୟୁଜିସି ନେଟ୍ ପରୀକ୍ଷାରେ ପ୍ରଶ୍ନପତ୍ର 2 ଦିନ ପୂର୍ବରୁ ଲିକ୍ ହୋଇଥିଲା। ଡାର୍କ ୱେବ୍ ଆପ୍ଲିକେସନ ଜରିଆରେ ଏହା 6 ଲକ୍ଷ ଟଙ୍କାରେ ଭାଇରାଲ ହୋଇଥିଲା। ନେଟ୍ ଘୋଟାଲାର ତଦନ୍ତ କରୁଥିବା ସିବିଆଇ ସୂତ୍ରରୁ ଏହି ସୂଚନା ମିଳିଛି। 18 ତାରିଖରେ ହୋଇଥିଲା ୟୁଜିସି ନେଟ୍ ପରୀକ୍ଷା, ଆଉ 16 ତାରିଖରେ ଲିକ୍ ହୋଇଥିଲା ଏହାର ପ୍ରଶ୍ନପତ୍ର। 19 ତାରିଖରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ନେଟ୍ ପରୀକ୍ଷାକୁ ବାତିଲ କରିବା ସହ ନିଜ ଆଡୁ ସିବିଆଇରେ ମାମଲା ରୁଜୁ କରିଥିଲେ। ପରୀକ୍ଷା ବାତିଲ ହେବା ପରେ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 31 ମାସ ପରେ ଆନ୍ଧ୍ରପ୍ରଦେଶ ବିଧାନସଭାକୁ ଫେରିଲେ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ। ଯାହା କହିଥିଲେ ସେହି ଅବତାରରେ ବିଧାନସଭାକୁ ଫେରିଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। 2021 ନଭେମ୍ବର 21 ତାରିଖରେ ବିଧାନସଭାରୁ ରାଗିକି ଫେରି ଯାଇଥିଲେ ଚନ୍ଦ୍ରବାବୁ ନାଇଡୁ। କେବଳ ମୁଖ୍ୟମନ୍ତ୍ରୀ ଭାବରେ ସେ ବିଧାନସଭାକୁ ଫେରିବେ ବୋଲି କହିଥିଲେ, ଆଉ ସତକୁ ସତ ଏଥର ତାଙ୍କର ଦଳ
ଟିକେଟ ବ୍ୟବସ୍ଥା ହେଇଛି। ଯିଏ ଯେମିତି ଭାବରେ ଚାହିଁବେ, ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ଚାହିଁବେ ଦର୍ଶନ କରିପାରିବେ। ଇଏ ଏକ ଶୃଙ୍ଖଳିତ ନୂଆ ପରମ୍ପରା। ତେଣୁ ସିଂହଦ୍ୱାର ଦେଇକିରି ସ୍ନାନବେଦୀରେ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ସେପଟରେ ଟିକେଟଧାରୀମାନେ ଦକ୍ଷିଣ ଦ୍ୱାର ଦେଇକି ଦର୍ଶନ କରୁଛନ୍ତି।
ଆପଣ ଦେଖନ୍ତୁ, ୟା ପୂର୍ବରୁ ଆପଣ ଏଇ ନ୍ୟୁଜ୍ 18ରେ ଆପଣ ଶୃଙ୍ଖଳିତ ବ୍ୟବସ୍ଥା ଉପରେ ଆଲୋଚନା କରୁଥିଲେ। ମୁଁ ସେଠି ଗୋଟେ ଛୋଟିଆ କଥା କହିବାକୁ ଯାଉଛି। କାରଣ ଆପଣ ଦେଖିବେ ତ ଚାରିଦ୍ୱାର ଖୋଲା ହେଇଗଲା, ପାଟ ଅଗଣାରେ କିଛି କରିଛନ୍ତି କ'ଣ ନା ଆଉ ଖମ୍ବ
ସେ ଯେଉଁ ବ୍ୟାରିକେଡ ହେଇଛି, ଧାଡ଼ିରେ ଯିବା ପାଇଁ।
ବ୍ୟାରିକେଡ କରିଛନ୍ତି ଆପଣ ଦେଖନ୍ତୁ, ସେଇଠୁ ଧାଡ଼ିରେ ଯିବେ, କେହି ଠିଆ ହେବେନି। ସାତ ସିଏ କ'ଣ କରୁଛନ୍ତି, ସେଠି ଗୋଟେ ଅଟକଉଛନ୍ତି, ସାତ ପାହାଚ ଉପରେ ଗୋଟେ ଟିକେ ଶୁଣନ୍ତୁ, ସାତ ପାହାଚ ଉପରେ ଗୋଟେ ଅଟକଉଛନ୍ତି।
ସେଟା ଉଠେଇ ଦେବେ।
ସେପଟେ ପଣ୍ଡା ଦ୍ୱାର ମଧ୍ୟ ଖୋଲା ହଉନି, ପଣ୍ଡା ଦ୍ୱାର ରହିଗଲା ଦକ୍ଷିଣ ପଟରେ, ଶୁଣନ୍ତୁ, ତାପରେ ଆଉ ଗୋଟେ ରହିଗଲା କୋଉଠି ନା ଭିତର କାଠ, ଏ ବାହାର କାଠ, ଶୁଣନ୍ତୁ, ଗୋଟିଏ କଥା ହୁଅନ୍ତା, ଏମାନେ ସବୁ ବ୍ୟାରିକେଡରେ ଗଲେ କିଛି ଅସୁବିଧା ନାହିଁ, ସବୁ ଚାଲିବେ, ସେଇଠି ପୋଲିସ ଜଗନ୍ତୁ, ସେମାନେ ଚାଲନ୍ତୁ, ସାତ ପାହାଚ ଉପର ଦେଇ ଯାଆନ୍ତୁ ଏବଂ ସିଧା ଗରୁଡ଼ ପଛ ଦେଇକିରି ବାହାର କାଠକୁ ଖୋଲି ଦିଅନ୍ତୁ।
ସେଟା ଖୋଲୁନାହାନ୍ତି। ଜୟ ବିଜୟ ଦ୍ୱାର ଦେଇକିରି ବାହାରକୁ ଆସିଲା ବେଳକୁ, ହଁ।
ବାହାର କାଠ ଖୋଲି ଦେଇକି ଯେତେବେଳେ ଯିବେ ଆରି ଭିତର କାଠ ପାଖକୁ, ସମସ୍ତେ ଜଗନ୍ନାଥଙ୍କୁ ଆନନ୍ଦରେ ଦେଖିବେ, ବେହରଣ ଦ୍ୱାର ନାଇଁ, ଇଆଡ଼େ ଫେରିବେନି, ବେହରଣ ଦ୍ୱାର ଦେଇକିରି ମୁକ୍ତି ମଣ୍ଡପରେ ଯାଇ ବାହାରିବେ।
ଦର୍ଶନ କରି ଫେରିପାରିବେ।
କ'ଣ ଅସୁବିଧା ହବ ଆଜ୍ଞା କହିଲେ?
କିଛି ନାହିଁ। ନାଇଁ, ଏଗୁଡ଼ିକ ହବ, ଏଗୁଡ଼ିକ କାଳକ୍ରମେ ଆପଣ ଦେଖିବେ ଶୃଙ୍ଖଳିତ ହବ।
କିନ୍ତୁ କେହି ଏ କଥାକୁ କେହି ବୁଝୁନାହାନ୍ତି।
କିନ୍ତୁ ବର୍ତ୍ତମାନ ଯେଉଁ ଆମକୁ ଯେଉଁ କୁହାଯାଉଛି ଯେ ଭିତରେ ଦଳା ଚକଟା ହେଉଛି, ସଫୋକେଟେଡ଼ ଫିଲ୍ କରୁଛୁ, ଆମେ ଭଗବାନଙ୍କୁ ଦର୍ଶନ କରିପାରୁନୁ, ଏଠି ବିଶୃଙ୍ଖଳା ହେଉଛି, ମୋଟେ ବିଶୃଙ୍ଖଳା। ଏଇ ଯେଉଁ ପରମ୍ପରାଟା ଯେଉଁ 20-30 ବର୍ଷ ଧରି, 25 ବର୍ଷ ଧରି ଯେଉଁ ପରମ୍ପରାକୁ ଏମାନେ ଆପଣେଇ ନେଇଥିଲେ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେଇଯାଇଛି। ବର୍ତ୍ତମାନ ଜଗନ୍ନାଥ ସଂସ୍କୃତିର ଯେଉଁ ମୂଳ ହେଉଛି ସାହାଣ ମେଲା ଦର୍ଶନ।
ଆପଣ ଦେଖନ୍ତୁ, ଗୋଟେ ପଣ୍ଡା ଦ୍ୱାର ଗରୁଡ଼ ଶୁଣନ୍ତୁ, ଗରୁଡ଼ଙ୍କର ବାଁ ପଟରେ ମନେକର ଆମେ ବାରମ୍ବାର ପୁରୀ ଯାଉଛୁ, ଇଚ୍ଛା ହେଲା ଗରୁଡ଼ ପଛରେ ଆମେ ଟିକେ ଦର୍ଶନ କରିଦେଇକି ସେପଟେ ବାହାରି ଯିବୁ।
ନାଇଁ, ସେଟା ଖୋଲା ହଉନି ମୋଟେ। କରିକିରି ସେ ବାହାରି ଯିବା ପାଇଁ। ତାକୁ ବନ୍ଦ କରନ୍ତୁ।
ଆଚ୍ଛା ଦେଖନ୍ତୁ, ପୁରୀ ଲୋକମାନେ ସେଇଠି କେବଳ ମୁଣ୍ଡିଆ ଟିକେ ମାରି ସେପଟକୁ ସେ ପଳେଇବେ, କିନ୍ତୁ ସେ ଏଭଳି ବର୍ତ୍ତମାନ ପଡୁଛନ୍ତି, ପଣ୍ଡା ଦ୍ୱାର ଖୋଲିବାର ନାହିଁ।
ପଳେଇଯିବେ। ପଣ୍ଡା ଦ୍ୱାର ଖୋଲୁନାହାନ୍ତି। ମୁଁ ଆପଣଙ୍କର ନ୍ୟୁଜ୍ 18ର ଆପଣଙ୍କର ଯେଉଁ ଷ୍ଟୁଡିଓ ଆଲୋଚନା ହେଉଥିଲା, ମୁଁ ସେଇଥିରେ ଆଲୋଚନା ପ୍ରସଙ୍ଗରେ କହିଛି ଯେ ପଣ୍ଡା ଦ୍ୱାରକୁ ଖୋଲିଦେବା ଦରକାର ଏବଂ ଜୟ ବିଜୟ ଦ୍ୱାର ଦେଇକିରି ଯେଉଁ ବାହାରକୁ ଛାଡୁଛନ୍ତି।
ନାଇଁ, ବାହାର କାଠ ଆଗ ଖୋଲନ୍ତୁ, ବାହାର କାଠ ଖୋଲିଦେଲେ ଲୋକ ତ ପଳେଇବେ, ଚାଲିବେ ସବୁ, ରହିବେ।
ମାନେ ଦକ୍ଷିଣ ପଟର ଦକ୍ଷିଣ ପଟର ଯୋଉ ପଣ୍ଡା ଦ୍ୱାର,
ନାଇଁ, ଦକ୍ଷିଣ ପଟର ପଣ୍ଡା ଦ୍ୱାର ଏବଂ ସିଧା ଯୋଉ ଯାଉଛନ୍ତି ସେପଟ ବାଟେ ବୁଲେଇକିରି ନଉଛନ୍ତି, ସେପଟେ ମାନେ ଆମର ଛେକ ଯୋଉ ପଟେ ଯାଉଛି, ଛେକ ଯୋଉ ପଟେ ଯାଉଛି ମହାପ୍ରସାଦ ହେବା ପାଇଁ, ସେ ବାଟେ ନ ଯାଇ ସିଧା ବାହାର କାଠକୁ ଖୋଲିଦେବେ। ବାହାର କାଠ ଖୋଲିଦେଲେ ସେମାନେ ପଶିଲେ କୋଉଠି ନାହିଁ, ଭିତର କାଠ ପାଖରେ, ଭିତର କାଠରୁ ଜଗନ୍ନାଥଙ୍କୁ ଦର୍ଶନ କଲେ ତ ସିଧା ଚାଲ କୋଉଠି ନା ବେହରଣ ଦ୍ୱାର।
ଭିତର ପୋଖରୀଆରେ। ବାହାରିବେ। ନାଇଁ, ସେଠି ବି ଶୃଙ୍ଖଳିତ ଦର୍ଶନ ହେବା ଦରକାର। ସେଠି ବି ପୋଲିସ ଜଗିକିରି- ପୋଲିସ ରହି କରିବେ।
ସେଠି ପୋଲିସ ରହିବେ, ଏଠି ପୋଲିସ ଏଠି ବାହାରେ ରହୁଛନ୍ତି, ଭିତରେ ରହି କାହିଁ କରିବେ?
ଭିତରେ କୌଣସି ପୋଲିସ ରହୁନାହାନ୍ତି। ଭିତରେ କୌଣସି ପୋଲିସ ନ ରହିବା ଫଳରେ ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ, ଦୈନନ୍ଦିନ ଦର୍ଶନ କଲାବେଳେ ଯେଉଁ ବିଶୃଙ୍ଖଳା ଘଟୁଛି ତାହା ହେଉଛି ମନୁଷ୍ୟକୃତ। ଏବଂ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଏ ଦିଗରେ ଚେଷ୍ଟା କଲେ ମୁଁ ଭାବୁଛି ଦର୍ଶନଟି ଶୃଙ୍ଖଳିତ ହେବ ଏବଂ ସମସ୍ତେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏବଂ ଏଇ ଯେଉଁ ପରମ୍ପରାଟି ବର୍ତ୍ତମାନ ନୂଆ ଲାଗୁ କରାଯାଇଛି, ଏହା ନିଶ୍ଚିତ ଭାବରେ ଓଡ଼ିଆ ସଂସ୍କୃତିର ଏକ ପରମ୍ପରା।
ଏବେ ଗଜପତି ଛେରା ପକାଉଛନ୍ତି ଏବଂ ସେ ଗଜପତିଙ୍କର ଛେରା ପକାଇବାରେ ମଧ୍ୟ ଦେଖନ୍ତୁ,
ଛେରାଟା ହେଉଛି ଆପଣଙ୍କର ଯେଉଁ ବହଳିଆ ଚନ୍ଦନ।
ଆମର ରାଜଗୁରୁ ସୁଧାଂଶୁ ରାଜଗୁରୁ ଆଉ ଦେବୀଦତ୍ତ ରାଜଗୁରୁ ଦି ଜଣ ଯାକ ଏବେ ଛେରା ତାଙ୍କୁ ମନ୍ତ୍ର ପାଠ କରୁଛନ୍ତି ଏବଂ ରାଜା ଛେରା ପକେଇ ପକେଇ ଚାଲୁଛନ୍ତି। ସେଇଠି ଆମର ଦେବୀ ରାଜଗୁରୁ ଆଉ ଏପଟେ ହେଉଛନ୍ତି ସୁଧାଂଶୁ ରାଜଗୁରୁ।
ଯିଏକି ଗଜପତିଙ୍କ ରାଜଗୁରୁ, ରାଜାଙ୍କର ଗୁରୁ ଆଉ ରାଜଗୁରୁ।
ରାଜଗୁରୁ,
ଏବଂ ଏଇ ଯେଉଁ ରାଜଗୁରୁ ପରମ୍ପରା, ରାଜାଙ୍କର ଗୁରୁ ପରମ୍ପରା, ଏହା ଗୋଟେ ଭାରି ସୁନ୍ଦର ପରମ୍ପରା। ଏ ପରମ୍ପରାର ଗୋଟେ ସ୍ୱାତନ୍ତ୍ର ରହିଛି। ଯେଉଁ ଗଜପତିଙ୍କ କଥା ଆମେ ଆଲୋଚନା କରୁଥିଲେ, ଉତ୍କଳର ମଉଡ଼ମଣି, ଅର୍ଥାତ୍ ଓଡ଼ିଆ ସମଗ୍ର 4.5 କୋଟି ଓଡ଼ିଆଙ୍କର ଯେ ରାଜା, ସିଏ ଯେତେବେଳେ ଜଗନ୍ନାଥ